ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଶ୍ୱିନ ଶୁକ୍ଳ ଏକାଦଶୀ ଅର୍ଥାତ୍ ଆଜିଠାରୁ ମହାପ୍ରଭୁଙ୍କ ନିକଟରେ ବାଳଭୋଗ ନୀତି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ କିଛି ମହିଳା ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ, କିନ୍ତୁ ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତିକାନ୍ତି ଆରମ୍ଭ ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ ସକାଳ ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହୋଇ ଅନ୍ୟାନ୍ୟ ନୀତି ଚାଲିଛି। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯାହା ସୂଚନା ରହିଥାଏ ବା ଆମର ବିଧି ପରମ୍ପରା ରହି ଆସିଥାଏ ଯେ କାର୍ତ୍ତିକ ପୂର୍ଣ୍ଣିମା ଆମର ଯାହା ରହିଛି ଯେ କୁମାର ପୂର୍ଣ୍ଣିମା ପରଠାରୁ ହିଁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ ହବିଷ୍ୟାଳୀମାନଙ୍କ ପାଇଁ, କିନ୍ତୁ ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତି ସବୁ ଆରମ୍ଭ କରାଯାଇଛି। କ'ଣ ରହିଛି, ଭକ୍ତ ଶ୍ରଦ୍ଧାଳୁଙ୍କର କିଭଳି ଭାବରେ ଗହଳି ରହିଛି, କ'ଣ ନୀତିକାନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଆଜି ହେଉଛି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି, ଆଜି ବଡ଼ ପବିତ୍ର ଦିନ। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଳଧୂପ ନୀତି ଅନୁଷ୍ଠିତ ହେଉଛି। ତା ସହିତ ରାଧା ଦାମୋଦର ବେଶରେ ମହାପ୍ରଭୁ ମଧ୍ୟ ଅଗଣିତ ଭକ୍ତଙ୍କୁ ଆଉ କିଛି ସମୟ ପରେ ଦର୍ଶନ ଦେବେ। ଯଦି ନୀତିକାନ୍ତି କଥା କହିବା, ତାହେଲେ ଆଜି 5ଟା 5 ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ 5ଟା 50 ସମୟରେ ମଙ୍ଗଳ ଆଳତୀ ନୀତି। ଏବେ ମହାପ୍ରଭୁଙ୍କର ସକାଳ ଧୂପ ସରିଛି। ୟା ପରେ ଯୋଉ ସ୍ୱତନ୍ତ୍ର ଭୋଗ ରହିଛି ବାଳ ଧୂପ, ସେ ବାଳ ଧୂପ ନୀତି ଅନୁଷ୍ଠିତ ହେବ। ତାପରେ ମହାପ୍ରଭୁ ଯୋଉ ରାଧା ଦାମୋଦର ବେଶ, ଯୋଉ ବେଶକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ମଧ୍ୟ ଚାହିଁ ରହିଛନ୍ତି ଯେ ମହାପ୍ରଭୁଙ୍କୁ, ଯେହେତୁ ବିଷ୍ଣୁଙ୍କର ନାମ ହେଉଛି ଦାମୋଦର, ତେଣୁ ସେଇ ବିଷ୍ଣୁଙ୍କର ରୂପ ଦାମୋଦର ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଯୁବ ସେବାୟତ ଯୋଡ଼ି ହେଇଛନ୍ତି ଅମିତ ଦାସ ମହାପାତ୍ର। ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ବଡ଼ ପବିତ୍ର ଦିନ ଆଜି, ମହାପ୍ରଭୁଙ୍କର ଯୋଉ ବାଳ ଧୂପ ନୀତି, ତା ସହିତ ରାଧା ଦାମୋଦର ବେଶ, କଣ ରହିଛି ନୀତିର ମହତ୍ଵ?
ଜୟ ଜଗନ୍ନାଥ। ଯେହେତୁ କାର୍ତ୍ତିକ ମାସ ହେଉଛି ଧର୍ମ ମାସ, କାର୍ତ୍ତିକ ମାସର ଆଜି ହେଉଛି ଆରମ୍ଭ ଦିନ, ପ୍ରଥମ ଦିନ। ଯେହେତୁ ଆଜି ପ୍ରଥମ ମହାପ୍ରଭୁଙ୍କର ଆଜି ରାଧା ଦାମୋଦର ବେଶ ସମ୍ପୂର୍ଣ୍ଣ ହୋଇସାରିଲାଣି, ଏବେ ଗୋପାଳ ବଲ୍ଲଭ ବି ସମ୍ପୂର୍ଣ୍ଣ ହୋଇସାରିଲାଣି, ସକାଳ ଧୂପ ଅନୁଷ୍ଠିତ ହେଉଅଛି। ୟା ପରେ ମହାପ୍ରଭୁଙ୍କ ବାଳଭୋଗ ଅନୁଷ୍ଠିତ ହେବ, ଯୋଉଟା ପ୍ରଥମ ବାଳଭୋଗ ଆଜି ଏଇ ବର୍ଷର ପ୍ରଥମ ଦିନ, ଆଜି ପ୍ରଥମ ବାଳଭୋଗ ମହାପ୍ରଭୁଙ୍କର। ମହାପ୍ରଭୁ ଆଜି ମାନେ ଯୋଉ ଭେଷ ହେଇଛନ୍ତି ରାଧା ଦାମୋଦର ଭେଷ, ମହାପ୍ରଭୁଙ୍କୁ ଦେଖିଲେ ଆପଣଙ୍କ ମନ ଲୋଭିଯିବ। ଯେମିତି କହିବେ ଯେ ମୋ ଘରେ ଛୋଟ ପିଲାକୁ ମୁଁ ଭେଷ କରିଦେଲେ ଯେମିତି ସୁନ୍ଦର ଲାଗେ, ସେଇଭଳିଆ ଭେଷ ହେଇଯାଇଛି। ଆଉ ମା ମାନେ, ମାଉସୀ ମାନେ ସବୁ ଯୋଉ କାର୍ତ୍ତିକ ଯୋଉମାନେ କରିବେ, ସେମାନଙ୍କର ବି ଆଗମନ ଆରମ୍ଭ ହେଇଗଲାଣି।
ଏଇ ଯୋଉ ବାଳ ଧୂପରେ କଣ କଣ ସବୁ ଲାଗିଥାଏ ଭୋଗ?
ବାଳ ଧୂପରେ ଯେମିତିକି ଆପଣଙ୍କର ଖଇ, ଲିଆ, ଫଳ, ସେଇ ଟାଇପର। ମେନ୍ ହଉଛି ଲିଆ ଆଉ ଦୋ ଭଜା ହଉଛି ମହାପ୍ରଭୁଙ୍କର ଏଇ ମାସଟା ମହାପ୍ରଭୁ ଖାଆନ୍ତି। ଖଇ, ଲିଆ ଆଉ ଦୋ ଭଜା। ଦୋ ଭଜା କଣ? ଯୋଉ ଚାଉଳ ମହାପ୍ରଭୁଙ୍କ ଥାଏ, ତାକୁ ଭଜା ହେଇକି, ଚାଉଳ ଭଜା ହେଇକି ତା ଦେହରେ ସୋଲା ଏରକା ପଡିକି ତାକୁ ଦୋ ଭଜା କୁହାଯାଏ। ସେଇ ବାଳଭୋଗରେ ସେଇଟା ସମ୍ପୂର୍ଣ୍ଣ ଭୋଗ ହୁଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୁବ ସେବାୟତ ଯେଉଁଭଳି ଭାବେ ସୂଚନା ଦଉଥିଲେ। ମଧୁ, ଆମ ସହିତ କିଛି ମା ମାନେ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ମା, ଆଜିଠାରୁ ପବିତ୍ର ମାସ, ଯୋଉ ଧାର୍ମିକ ମାସ ଆମେ କହୁଛେ, କାର୍ତ୍ତିକ ମାସର ଅୟମାରମ୍ଭ ହୋଇଛି। ଆଜି ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। କେମିତି ଥିଲା ଆଜିର ଦର୍ଶନ?
ଦର୍ଶନ ମୋର ହେଇନାହିଁ, ହେବାକୁ ଯାଉଛି। ମୁଁ ଅଧା ରାସ୍ତାରେ ଅଛି।
କେତେ ଖୁସି ଲାଗୁଛି ଆଜି?
ମତେ ବେଶୀ ଖୁସି ଲାଗୁଛି। ଆଉ ଏକାଦଶୀଠୁ ଏକାଦଶୀ ପର୍ଯ୍ୟନ୍ତ କାର୍ତ୍ତିକ ଆଜିଠୁ କାର୍ତ୍ତିକ ଆରମ୍ଭ ହେଲାଣି।
କେମିତି ଆପଣ ପାଳିଥାନ୍ତି ଏଇ ଯୋଉ ହବିଷ୍ୟ ବ୍ରତକୁ, କେମିତି ପାଳନ?
ହବିଷ ଆମେ ବାଲୁଙ୍କା ବସଉ ଆଉ ରାଧା ଦାମୋଦର ଗୁଆ ବସଉ, ବାଲିରେ ବାଲୁଙ୍କା ବସଉ, ଶିବ ପାର୍ବତୀ ତାଙ୍କୁ ପୂଜା କରୁ, ତାଙ୍କୁ ଦୋଳି ଝୁଲଉ, ତାଙ୍କୁ ଦହି କ୍ଷୀର ଇତ୍ୟାଦି ଜିନିଷ ଖଉ। ତାପରେ ଝୁଲେଇକିରି ତାଙ୍କୁ ଝୁଲଣା ଦୋଳିରେ ବସେଇ ଝୁଲାଉ। ତାପରେ ଇଏ ପରିକ୍ରମା କରୁ ଆଉ ସବୁ ମହାପ୍ରଭୁଙ୍କୁ।
ଏଇ ମାସଟା କେତେ ଉତ୍ସାହ ଥାଏ ମନରେ?
ହଁ, ମୁଁ ଜଣେ ଆସିଛି, 4 ଦିନ ହେଲା ଆସିଲିଣି। ଆହୁରି ଆମର 12 ଜଣ ଆସିବେ। ଆମେ ଗୋଟେ ମଠରେ 3ଟା ରୁମ୍ ନେଇଛୁ, ସମସ୍ତେ ରହିବୁ ହସ ଖୁସିରେ। ସକାଳୁ ଆସି ଭଗବାନଙ୍କୁ ଦର୍ଶନ କରିବୁ। ସକାଳୁ ବାଲୁଙ୍କା ପୂଜା କରିସାରି ଗାଧପାଧ ହେଇକିରି ତାପରେ ମନ୍ଦିରକୁ ଆସୁ। ଜଗନ୍ନାଥ ଦର୍ଶନ କରି ଗଲେ ଯାହା ପାଣି କି ପଣା ପିଇବୁ, ଚା ପାଣି।
ନିଶ୍ଚିତ ଭାବେ ଆଉ ଜଣେ ମା ଅଛନ୍ତି। ମା, କଣ କହିବେ, ଆଜିଠାରୁ ଯେହେତୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି, ତ ଏ ବେଶ ଦର୍ଶନ କଲେ କେତେ ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି ଆପଣଙ୍କର?
100ରୁ 100।
ଆଚ୍ଛା, କେମିତି ଆପଣ କାର୍ତ୍ତିକ ବ୍ରତ ପାଳନ କରନ୍ତି ମା?
ନାଇଁ, କାର୍ତ୍ତିକ ବ୍ରତ ପାଳନ ମୁଁ ତ କରିନି।
ତଥାପି ମନରେ ଆଶା ଥିବ ଯେ?
ହଁ, ଆଶା ଅଛି, କିନ୍ତୁ ପରିବାର ନେଇକିରି କରିପାରୁନୁ। ଘରକୁ ଏକୁଟିଆ।
ଆଜି କେମିତି ଦର୍ଶନ ରହିଲା ଆପଣଙ୍କର?
ପୁଅ ବୋହୂ ସବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଆସିଛି।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ବହୁ କଷ୍ଟରେ ଦର୍ଶନ କରିକି ଆସିଲି। ପୁଅ ବୋହୂ ସାଡେ ଖୋଜୁଥିବେ ମତେ ଭିତରେ।
ନିଶ୍ଚିତ ଭାବେ ଆପଣ ମଧୁ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଦର୍ଶନ ନ କଲେ ମଧ୍ୟ ଏଇଠୁ ଥାଇକି ଯେତେବେଳେ ମହାପ୍ରଭୁଙ୍କ ଦୁଆର ମୁହଁରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ନିଶ୍ଚିତ ଭାବେ ସେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ଯୋଉ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ଏ ବେଶରେ ମଧ୍ୟ ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଭୂଷଣ କରିଥାନ୍ତି, ବିଭୂଷିତ ହୋଇଥାନ୍ତି। ତେଣୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି ଯେ ଶ୍ରୀମନ୍ଦିର ସିଂହଦ୍ୱାରରେ ଏବଂ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ଯୋଉ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ ଭିତରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସାତ ପାହାଚ ଦେଇ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ପୁଣି ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେପଟେ ଆଜି ମଧ୍ୟ ଶ୍ରୀକ୍ଷେତ୍ର ଗୋଟେ ଉତ୍ସବର ମାହୋଲ। ଆପଣ ଦେଖନ୍ତୁ, ଯୋଉ ଦୁର୍ଗା ପୂଜା ଅବସରରେ ଯୋଉ ଗୋସାଣୀମାନେ ପୂଜା ପାଉଥିଲେ, ଆଜି ହେଉଛି ଗୋସାଣୀମାନଙ୍କର ଦେବୀ ସଭା ଅନୁଷ୍ଠିତ ହେବ। ଏଥିପାଇଁକା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ସମୟରେ ସମସ୍ତ ଗୋସାଣୀ, ଆପଣ ଦେଖନ୍ତୁ, ଜହ୍ନି ଖାଇ କୁହନ୍ତୁ, ଜହ୍ନି ମୁଣ୍ଡିଆ କୁହନ୍ତୁ, ତା ସହିତ ଯଦି କହିବା ବାରବାଟୀ କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ନାଗା ମେଢ଼ ଏସବୁ ରହିଛନ୍ତି, ସମସ୍ତେ ମଧ୍ୟ ଆଜି ଏକାଠି ହେବେ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ। ଯେତେବେଳେ ଏକାଦଶୀ ଅର୍ଥାତ୍ ମହାଦୀପ ଯେତେବେଳେ ଉଠିବ, ସେ ମହାଦୀପ ଦର୍ଶନ କରିବା ପରେ ସବୁ ଗୋସାଣୀମାନେ ପୁଣି ତାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଆମେ କହିପାରିବା ଏ ଯୋଉ ଗୋସାଣୀ ଉତ୍ସବ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଗୋସାଣୀ ଯାତ୍ରାକୁ କେମିତି ସୁରୁଖୁରୁରେ ସମ୍ପାଦିତ କରାଯାଇ ପାରିବ, ସେ ନେଇ ମଧ୍ୟ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ଯେ ଗୋଟେ ପଟେ ଆସନ୍ତା 18 ତାରିଖରୁ କାର୍ତ୍ତିକ ନୀତି, ଅର୍ଥାତ୍ ଆମେ କହିପାରିବା ଯୋଉ ହବିଷ୍ୟାଳୀ ମା ମାନେ ନିଜର କାର୍ତ୍ତିକ ବ୍ରତ ଆରମ୍ଭ କରିବାକୁ ଯାଉଥିବା ବେଳେ ଆଜିଠାରୁ କିନ୍ତୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଛି, ଯୋଉ ନୀତିରେ ମହାପ୍ରଭୁ ବାଳଧୂପ ଗୋଟେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ ଏବଂ ରାଧା ଦାମୋଦର ବେଶ, ଯିଏକି ଯୋଉ ବେଶକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଅଗଣିତ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି। ତେଣୁ ଆମେ ଗୋଟିଏ ପ୍ରାର୍ଥନା କରିବା ଯେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ବେଶ ଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ମହାପ୍ରଭୁ ବେଶକୁ ଦର୍ଶନ କରିପାରୁନାହାନ୍ତି, ସେମାନେ ମଧ୍ୟ ଘରେ ରହି ଯଦି ମହାପ୍ରଭୁ ପ୍ରାର୍ଥନା କରିବେ, ତାହେଲେ ସେମାନେ ମଧ୍ୟ ସମାନ ପୁଣ୍ୟ ଅର୍ଜନ କରିବେ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଯାହା ଆପଣ ସିଧାସଳଖ ଆଲୋଚନା କରୁଥିଲେ, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଛି, କିନ୍ତୁ ହବିଷ୍ୟାଳୀମାନଙ୍କ ପାଇଁ ତ 18 ତାରିଖ ଠାରୁ କାର୍ତ୍ତିକ ବ୍ରତ ସେମାନେ କରିବେ। ଚନ୍ଦ୍ରଶେଖର, ତେବେ ଟିକେ ଆଲୋଚନା କରିବା ଯେ ପ୍ରତ୍ୟେକ ଦିନ ଆମେ ଦେଖିଥାଉ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ର ଆଗମନ ହୋଇଥାଏ ଏବଂ ବର୍ତ୍ତମାନ ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି, ହବିଷ୍ୟାଳୀମାନେ ବ୍ରତ କରିବେ, ଅନେକ ବୃଦ୍ଧାଙ୍କର, ବୟସ୍କ ଲୋକଙ୍କର ଶ୍ରୀକ୍ଷେତ୍ରକୁ ଆଗମନ ରହିବ। ତେଣୁ ତାକୁ ନେଇ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ଚାରିଦ୍ୱାର ଯେହେତୁ ଖୋଲି ଯାଇଛି, ନିଶ୍ଚିତ ଭାବରେ ଭିଡ଼ ଅଧିକ ରହିବ। ତେଣୁ କାର୍ତ୍ତିକ ବ୍ରତକୁ ଆରମ୍ଭ କରି ହବିଷ୍ୟାଳୀମାନଙ୍କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା?
ଦେଖନ୍ତୁ ମଧୁ, ଯେହେତୁ କାର୍ତ୍ତିକ ମାସରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ, ବିଶେଷ କରି ଆମେ ଯଦି କହିବା ଶନିବାର ଏବଂ ରବିବାର ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଶ୍ରୀମନ୍ଦିରରେ କେମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ନେଇ ମଧ୍ୟ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି ଏବଂ ବିଶେଷ କରି ଯେଉଁ ହବିଷ୍ୟାଳୀ ମା ମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ କେମିତି ସୁରୁଖୁରୁରେ ସୁବିଧାରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯଦିଓ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ମାର୍ଗଶିର ମାସରୁ ଅର୍ଥାତ୍ କାର୍ତ୍ତିକ ମାସ ପରେ ଯେଉଁ ମାସ ଆସୁଛି ସେବେଠାରୁ ଦର୍ଶନ ବ୍ୟବସ୍ଥାରେ ଆହୁରି ଟିକେ ସୁଧାର ଆସିବ। ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର ଭିତରେ ଯେଉଁ ସାତ ପାହାଚ ଦେଇ ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି, ନାଟ ମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ କରାଯିବ ଏବଂ 6 ଥାକିଆ ବ୍ୟାରିକେଡ କରାଯିବ, ଯେଉଁ ବ୍ୟାରିକେଡରେ କି ବୃଦ୍ଧ କୁହନ୍ତୁ, ବୃଦ୍ଧା କୁହନ୍ତୁ, ତା ସହିତ ମହିଳା, ପୁରୁଷ ଏବଂ ଛୋଟ ପିଲା, ଦିବ୍ୟାଙ୍ଗ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ବଡ଼ କଥା ହେଉଛି ଯେହେତୁ କାର୍ତ୍ତିକ ମାସ ଆସିଛି, ଏବେଠାରୁ କେମିତି ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିପାରିବ ସେ ନେଇ ମଧ୍ୟ ଉଭୟ ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖେଇବା। ଆପଣ ଦେଖିପାରୁଥିବେ ଯେଉଁ ବ୍ୟାରିକେଡ କରାଯାଇଛି, ଆମେ ମଧ୍ୟ ପୂର୍ବରୁ ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଟାଇ ଟାଇ ଖରାରେ ଠିଆ ହେବାକୁ ପଡୁଛି ଏବଂ ପାନୀୟ ଜଳର ବ୍ୟବସ୍ଥା ନଥିଲା, ଏବେ କିନ୍ତୁ ସେଥିରେ ମଧ୍ୟ ସୁଧାର ଆସିଛି। ଆପଣ ଦେଖନ୍ତୁ ତଳେ ମ୍ୟାଟ୍ ପଡ଼ିଛି, ତା ସହିତ ଯେଉଁ ଭକ୍ତମାନେ ଲମ୍ବା ଧାଡ଼ିରେ ବ୍ୟାରିକେଡ ଭିତରେ ଠିଆ ହେଇଛନ୍ତି ତା ଉପରେ ମଧ୍ୟ ସାମିଆନାର ବ୍ୟବସ୍ଥା କରାଯାଇଛି ଏବଂ ମଝିରେ ମଝିରେ ମଧ୍ୟ ପାନୀୟ ଜଳ ବଣ୍ଟନ କରାଯାଉଛି। ତାପରେ ଯେତେବେଳେ ନୀତିକାନ୍ତି ଏବଂ ଚାଲିଛି ସେହି ସମୟରେ ମଧ୍ୟ ଦର୍ଶନକୁ ବନ୍ଦ ରଖାଯାଉଛି। ନୀତିକାନ୍ତି ସରିବା ପରେ ପୁଣି ଭକ୍ତମାନଙ୍କୁ ଛଡ଼ାଯାଉଛି। ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ମା ବିମଳା, ମା ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରୁଛନ୍ତି।
ନିହାତି ଭାବରେ ଚନ୍ଦ୍ରଶେଖର, ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଧିକ ତତ୍ପରତା ଦେଖାଇବାର ଆବଶ୍ୟକତା ରହୁଛି, କାରଣ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଛି, ଅନେକ ବୟସାଧିକ ଲୋକଙ୍କର ଗହଳି ଜମିବ ଶ୍ରୀକ୍ଷେତ୍ରରେ।
ଦର୍ଶନ କରିବା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ପୁରୀରୁ ସିନିୟର ରିପୋର୍ଟର, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।